ଶ୍ରୀମନ୍ଦିରରେ ଆଜି କୁମାର ପୂର୍ଣ୍ଣମୀ ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯିବା ପରେ ଆଜ୍ଞାମାଳ ପାଇଁ ଶ୍ରୀ ସୁଦର୍ଶନ ବିଜେ ହୋଇ ଆସି ଚଉଦଳରେ ଅଧିଷ୍ଠିତ ହୋଇଥାନ୍ତି। ତେବେ ଏଠାରେ ଶ୍ରୀ ସୁଦର୍ଶନଙ୍କୁ ପାଟ ପତ୍ନୀ ଲାଗି ପୂର୍ବକ ଚଉଦଳଙ୍କୁ ଝୁଲଣ ମଣ୍ଡପ ତଳେ ରଖାଯାଇଥାଏ। ସେଠାରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ। ତାପରେ ଚଉଦଳକୁ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଭିତର ବେଢ଼ାରେ ବଡ଼ ଦେଉଳକୁ ଥରେ ପ୍ରଦକ୍ଷିଣ କରି ଘଣ୍ଟ, ଛତା, କାହାଳି ସହିତ ସିଂହଦ୍ୱାର ବାଟେ ବାହାରି ବଡ଼ଦାଣ୍ଡ ମରିଚିକୋଟ ଗଳି ଦେଇ ବାଲିସାହିସ୍ଥିତ ଉଗ୍ରସେନ ବା ଭୃଗୁ ଆଶ୍ରମରେ ବିଜେ ହୋଇଥାନ୍ତି। ସେହିପରି ସିଂହାସନ ତଳେ ଶକଟା, ପଶା ଏବଂ କଉଡ଼ି ଖେଳ ହୋଇଥାଏ। ସିଂହାସନ ତଳେ ଏହା ସରିବା ପରେ ସିଂହାସନ ଉପରେ ମଧ୍ୟ ଏହି ଖେଳମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପରମ୍ପରାରେ ଏହା ଦ୍ୱିତୀୟ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ ରହିଛି।